Tablet.
ଦେ Mirabai, glass after glass, peg after peg. ଏ ଅଭିମାନ ଛୋଟରେ ଆହୁରି ପିଇବାକୁ ଚାହେଁ ମୀରାବାଇ, ଏ ଅଭିମାନ ଛୋଟରେ ଆହୁରି ପିଇବାକୁ ଚାହେଁ। ଥାଉ ବାବୁଜୀ, ଅନେକ ପିଇଲେଣି, ରାତି ବି ଅନେକ ହେଲାଣି, ଯାଆନ୍ତୁ, ଘରକୁ ଫେରି ଯାଆନ୍ତୁ। ଘର? ଇଟା ସିମେଣ୍ଟ ଗୋଡ଼ା ସେ 4 କୋଟି ରୁଦ୍ର ଆବଦ୍ଧ ରୁମଟାକୁ ତୁ କହୁଛୁ ଘର? ନା ସେ ଟିଭି, ଗଡରେଜ, ଫ୍ରିଜ ମିଶାମିଶି ସେ ଷ୍ଟୋର ରୁମଟାକୁ ତୁ କହୁଛୁ ଘର? ନା ସେ ଲୋକଟା ଯେଉଁ ଉପଦେଶ ଦେବାର ଗୀତା ଆଉ ଶାସନ କରିବାର କଠୋରତା ଫୁଟି ଉଠେ, ଯାହାକୁ ଦୁନିଆ କୁହେ କ'ଣ ନା ବାପା। ଆରିଷ୍ଟୋଟଲ ମାର୍ବଲ ଚଟାଣ ଥରେ ଗୋଡ଼ ଖସିଗଲେ ଯେଉଁଠି ଗୀତା ଭାଗବତ ଅଶୁଦ୍ଧ ହେଇଯାଏ, ସେଇ ଜାଗାଟାକୁ ତୁ କହୁଛୁ ଘର? ହଁ ବାବୁଜୀ, ସେଇ ଘର ଯୋଉଠି ଅଛି ବାଧା ବନ୍ଧୁର ସ୍ନେହ ମମତାର ତିନିକାର ଲକ୍ଷ୍ମଣ ରେଖା, ଆଉ ତାରି ଭିତରେ କହିଲା ଘର କଥା ତାରି ଭିତରେ ଆଜ୍ଞା ଡାଇଲଗ ଲାଗିଲା। କହିଲେ ଆଜ୍ଞା, ବଢ଼ିଆ ନା କହିଲା, ଏଇ ଫିଲ୍ମରେ ଏଇଭଳିଆ ଡାଇଲଗ ଅଛି, ଛାତି ଆପଣ ଥରିଯିବ ଟୋଟାଲ ଦେଖିବେ କି ଡାଇଲଗ। ଆରେ ହିରୋ ହିରୋଇନ ଯେତେବେଳେ ବିଚ୍ଛେଦ ହେଉଛି, ମିଳନ ହେଉଛି, ତ ସେ ବି ସବୁ ହେଇଛି ଆଜ୍ଞା। 2.5 ଘଣ୍ଟା ପୁରା ଆପଣ ଯେତିକି ପଇସା ଦେବେ, ଯଦି ପଇସା ଆପଣଙ୍କର ଯଦି ନ ଫେରିଲା କି ଆପଣ ଯଦି ପଇସା ଅସୁଲ ନ ହେଲା, ତାହେଲେ ମୁଁ ଆପଣ ଗ୍ୟାରେଣ୍ଟି ଦେଉଛି, ବ୍ୟାଙ୍କରୁ ଉଠେଇକି ATM ନେଇ ଯାଇଥିବି, ଆପଣ ପଇସା ଫେରେଇଦେବି, ସବୁ ଫେରେଇଦେବି। ସେ ଗ୍ୟାରେଣ୍ଟି ମୁଁ ଦେଉଛି, ଆପଣ କ'ଣ ହସୁଛନ୍ତି କ'ଣ? ତୁ ସୁକୁଟା ବୁଝିଲୁ ନା, ତୁ କ'ଣ ହେଲା ଗୀତ ଗାଉଥିଲୁ? ତୁ ମୋର ନିହାତି ଦରକାର ବାସ ଗୋଟିଏ ଥର। ତା ମାନେ କ'ଣ? ତୁ ମୋର ନିହାତି ଦରକାର ଗୋଟେ ଥର ମାନେ କ'ଣ? ହଁ, ତୁ ଗୀତ ଗାଇବୁ, ତୁ କୁମାର ସାନୁ। ଆଉ ତାରିଖ ଫାରିଖ ଆଉ କେହି ଡାକିବେନି, ହ୍ୟୁମାନ ସାଗର ତୁ ହେଇଗଲୁ ଅନୁ ନା। ଇଆଡ଼େ ବାପା ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଅମକେଇ ପଣ୍ଡା। ହଉ ହଉ, ଯିବୁ ଫିଲ୍ମ ଯିବୁ? ହଁ, ତୋ ବାଇକ୍ ଖରାପ, ମୋ ପଳେଇବ ଆଉ କାହା ସାଙ୍ଗରେ, ବାଇକ୍ ଖରାପ। ଆଉ ତୁ କାର ପଠା ଦିବ, ତୁ ଗୋଟେ ବ୍ୟାନର ଆର୍ଟିଷ୍ଟ ଆଉ। ହଁ, ଇଏ କ'ଣ ହେଇଛି ଆଜ୍ଞା କହିଲେ, ଗୋଟେ ହସ କଥା ମୁଁ ଆପଣଙ୍କୁ କହୁଛି। ନମସ୍କାର, ହସ ଟ୍ୟାବଲେଟକୁ ସ୍ୱାଗତ କରୁଛି ମୁଁ ପପୁ ବ୍ରହ୍ମ। ଆଜି ଗୋଟେ ହସ କଥା କହିବି ଆଜ୍ଞା, ବଢ଼ିଆ ନାଙ୍ଗା ହସ କଥା। କ'ଣ କହିଲେ, ମୋ ସାଙ୍ଗ ପିଣ୍ଟୁ, ମୁଁ ଆଉ ଦୁଇ ଚାରିଟା ପିଲା ଆମେ ଯାଉଛୁ କୋଉଠିକି କହିଲେ, ଆମେ ଯିମୁ ଘରକୁ ଭଦ୍ରକ। ଗଲା ବେଳକୁ ଆଜ୍ଞା ମେଞ୍ଚେ ଲୋକ ଘେରିଛନ୍ତି ଗୋଟେ କୂଅ ପାଖର, 15-20 ଲୋକ। ମୁଁ ଜିନିଷ ସୁଟିଂ ଫୁଟିଂ ହେଉଛି, ସୁଟିଂ ମୋତେ ଭଲ ନାହିଁ ଦେଖିବା ପାଇଁ, ମୁଁ ଦୌଡ଼ିଲୁ ଆଉ ଗଲା ବେଳକୁ ସୁଟିଂ କ'ଣ ଆଜ୍ଞା ଦେଖିବା ଅରିଜିନାଲ ଡ୍ରାମା। କ'ଣ ହେଇଛି କହିଲେ, ଆମର ଗୋଟେ ଛୋଟିଆ ଛୁଆଟେ ସ୍କୁଲ ଯାଉ ଯାଉ ସେ କୂଅ ଭିତରେ ଗଳି ପଡ଼ିଛି। ହିରେ ଏ ସବୁ ବଞ୍ଚାଅ ବଞ୍ଚାଅ, ତା ମା ବିଶ୍ୱାସ କରେନି ପୁରା। ଆରେ ମା ନା ଜନ୍ମ ଦେଇଛି, ସିଏ ପୁରା ଦୁଃଖରେ ଭାଙ୍ଗି ପଡ଼ିଲାଣି, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ କହିକି ସବୁ ଲୋକ ଘେରିଛନ୍ତି ଆଜ୍ଞା। ହେଲେ ଜାଣିଥିବେ ଆଜ୍ଞା, ଏଠି ସମସ୍ତେ କାନ୍ଦନ୍ତି, କାହା ଆଖିରୁ ଲୁହ ଗଡ଼େନି। ତାକୁ ବଞ୍ଚାଇବା ପାଇଁ କୂଅକୁ ଡେଇଁବ କିଏ? ସେ ଲୋକ କେହି ନାହିଁ, ତା କ'ଣ ଫିଲ୍ମ ଯାଇକି ଆସି ଡେଇଁ ପଡ଼ିବ? ସେମିତି ନୁହେଁ ଆଜ୍ଞା। ଇଏ କିଏ ବଞ୍ଚେଇବ, କିଏ ବଞ୍ଚେଇବ, କେହି ଯାଉନାହାନ୍ତି ଆଜ୍ଞା। ମରିବାକୁ ଯିବ, କୂଅର ବହୁତ ପାଣି, ଅକାତ ଅକାତ ପାଣି। ତାପରେ ଆଜ୍ଞା ଜାଣିଥିବେ ମୋ ସ୍ୱାସ୍ଥ୍ୟ ଯାହା, କୂଅ ଭିତରେ ପଡ଼ିଲେ ମୁଁ ଏକଦମ ଆଉ ସେ କୂଅ ଭିତରେ ରହିଯିବି। ଏମିତି ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି ଡୁଙ୍ଗିକି ଆଜ୍ଞା। ଆଶ୍ଚର୍ଯ୍ୟ କଥା, ମୋ ସାଙ୍ଗ ପିଣ୍ଟୁ ଖପି ଡେଇଁ ପଡ଼ିଲା କୂଅକୁ। ହେ ହେ, କୁଆଡ଼େ ଗଲା? କୂଅକୁ ଡେଇଁ ପଡ଼ିଲା। ଆଉ ଟୋଟାଲ ଆଜ୍ଞା ପୁରା ତାକୁ ଧରିକି ପୁରା ମାନେ ପୁରା ଫିଲ୍ମ ଚାଲିଲା ଆସୁଥାଏ, ପୁରା ତାକୁ ଧରିକି ଛୁଆଟାକୁ ପୁରା କାଖେଇକି ଧୀରେ ଧୀରେ ପୁରା ପାଣି ଫାଣି ବୁଡ଼ିକି ପୁରା ଉଠୁଥାଏ। ଆମେ ଖାଲି ପିଣ୍ଟୁ ପିଣ୍ଟୁ ପିଣ୍ଟୁ, ଆଉ ସବୁ ଲୋକ ପୁରା ଜୟ ଜୟ କରିଥାନ୍ତି। ଆଉ ଉଠିକି ଆସିଲା, ଆଉ ଧରି ପକେଇଲି, ମାନେ ସାବାସ, କ'ଣ କଲୁ ବେ ତୁ, ମାନେ ତୁ ଆଜି ତୋ ଜନ୍ମର ସାର୍ଥକ କରିଦେଲୁ ଟୋଟାଲ, ତୁ ମାନେ ଗୋଟେ ହିରୋ ସାଜିଲୁ ତୁ ଆଜି, ଖାଲି କ୍ୟାମେରା ନାହିଁ। ଏବେ ତୁ କାନ୍ଦୁଛୁ କାହିଁକି? କହିଲା ଆହୁରି କାନ୍ଦିଲା। ଏବେ ଭଲ୍ୟୁମ୍ କମା, କ'ଣ ହେଲା? ତୁ ଗୋଟେ ଖୁସିର କଥା, ଗର୍ବର କଥା, ଗୋଟେ ଛୁଆକୁ ନୂଆ ଜୀବନ ଦେଲୁ, ତା ମା କୋଳକୁ ତାକୁ ଫେରେଇ ଦେଲୁ। କହିଲା ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ। ଆବେ କ'ଣ କହିବୁ? କୋଉ ଶଳା ସିଏ ମତେ କୂଅକୁ ଠେଲିଲା।
Tablet.